ସମସ୍ତଙ୍କୁ ହେପି ଗର୍ଭଣା ସଂକ୍ରାନ୍ତି। ଆଉ ଦେଖିଥିବେ, ଆଜି ମୁଁ ପଳେଇ ଆସିଛି କିଚେନ୍ ରୁମ୍କୁ, କାହିଁକିନା ସଂକ୍ରାନ୍ତିରେ ଆଜି ବହୁତ ସାରା ରୋଷେଇ ହେବ ଆଉ ପୂଜା ହେବ ମାଆଙ୍କର। ଜାଣିଥିବେ, ଗର୍ଭଣା ସଂକ୍ରାନ୍ତିରେ ଧାନ ଗଛ, କରା ଗଛକୁ ରଖିକିରି କେତେ ସୁନ୍ଦର, ମୁଁ ଦେଖେଇବି ଆପଣମାନଙ୍କୁ କେମିତି ପୂଜା କରାଯାଏ ଆଉ ପୂଜା ବି ହେବ ମାଆଙ୍କର। ଆଉ ମୁଁ ପଳେଇ ଆସିଲିଣି କିଚେନ୍ରେ। କିଚେନ୍ରେ ଏବେ ହେଇଗଲାଣି ଆମର ରୋଷେଇରେ ଭାତ ଆଉ ଡାଲି ହେଇଗଲାଣି। ସାତ ଶାଗକୁ ଭଜା ହେବ ଆଉ ଭଜା, ଖଟା ଏମିତି ସବୁ ହେବ। ଆଉ ସେପଟେ ବି ଯିବି, ବାବାଙ୍କୁ ଦର୍ଶନ କରିଛି, ମା ଦୁର୍ଗତି ନାଶିନୀକୁ ଦର୍ଶନ କରେଇବି। ସାଜାସଜି, ପୂଜାପୂଜି ମୋର ସେପଟେ ସରିଗଲାଣି। ରୋଷେଇ ରୁମକୁ ପଳେଇ ଆସିନି, କାହିଁକିନା ରୋଷେଇ ହେଲେ ଆଜି ହିଁ ଭୋଗ ଲାଗିବ, ପୂଜା ହେବ। ଆଉ ଚାଲ ଯିବା, ମୁଁ ଟିକେ ଦର୍ଶନ କରୁଛି। ଭାବରେ ଦେଖୁଥିବେ, ଆମର କେମିତି ମାର୍କେଟ ପୁରା ଖୋଲା ହେଇଯାଇଛି, ବଜାର। ଏଇଠି ଦେଖୁଥିବେ ସଜନା ଶାଗ, ଆକୁ ମୁଁ ବେଶୀ ହେଇଯିବ ବୋଲି କିଛି ଇଏ କରିନି ଆକୁ। ଏଠି ସାତ ଶାଗ ଭଜା ପାଇଁ ହେଲେ ପ୍ରସ୍ତୁତି କରିଦେଇଛି। ଏଠି ଦେଖୁଥିବେ, ମୁନିଗା ଶାଗକୁ ମୁଁ ଅଳ୍ପ ଟିକେ ରଖିଛି ଆଉ ଏଥିରେ ସବୁ ଶାଗ ମିଶେଇକି ସାତ ଶାଗ କାଟିକି ରଖିଛି। ମୋ ପୁଅ ପଳେଇଲାଣି ମନ୍ଦିରରୁ। ଆଉ ସେପଟେ ହେବ ଖଟା ହେବ। ଖଟା ପାଇଁ ମୁଁ ପ୍ରସ୍ତୁତି କରିଛି କ'ଣ, ସାରୁ ଆଉ ଅମୃତଭଣ୍ଡା, ବୋଇତାଳୁ, ଏଇଟା ଅଛି ଭେଣ୍ଡି କାଟିନି। ଆଉ ସେଇଟା ଭଜା ହେବ, ବିନ୍ସ ଆଉ ଫୁଲକୋବି ମିକ୍ସ କରି ଭଜା ହେବ। ଆଉ ସେ ଯେଉଁ ସାତ ଶାଗରେ ପଡ଼ିବା ପାଇଁ ବୋଇତାଳୁ ଆଉ ବାଇଗଣ, ଆଳୁ ସବୁ ଏମିତି କାଟିକି ରଖିଛି। କଞ୍ଚା ଲଙ୍କା ଫଡ଼ା ଫଡ଼ା କରି କାଟିକି ରଖିଦେଇଛି। ଆଉ ହେବ ଆଉ ଭଜାଟେ। ଆଉ ମୋ ପୁଅ ପଳାଇଲାଣି ସିଆଡ଼ୁ ମନ୍ଦିରରୁ, ଶିବ ମନ୍ଦିରରୁ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରିକି ଦେବେ, ତୁଳି ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ଯଦି ସାଇ ଅବତାର ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କର ପୂଜା ଅର୍ଚ୍ଚନା, ନିତ୍ୟବିଧି ସବୁକିଛି ସରିଗଲାଣି। ଏଠି ଦେଖୁଥିବେ, ଅଛନ୍ତି ଶିବ ପରିବାର, ମାତା ପାର୍ବତୀ, ଅଗ୍ରପୂଜ୍ୟ ଗଜାନନ ଗଣନାୟକ ପ୍ରଭୁ ଭୋଲେନାଥ। ସବୁବେଳେ ଶିବ ପରିବାରଙ୍କୁ ପୂଜା କରୁଥାଉ, ଖୁସିରେ ଥାଉ, ଭଲରେ ଥାଉ। ଅଗ୍ରପୂଜ୍ୟ ଗଜାନନ, ଦୁର୍ଗତି ନାଶିନୀ, ମହିଷାମର୍ଦିନୀ, ଜଗତଜନନୀ ମା ଦୁର୍ଗା, ନବଦୁର୍ଗା ମାଆଙ୍କୁ ସବୁବେଳେ ଖୁସିରେ ମା ବୋଲି ପଦୁଟିଏ ଡାକି ଦିଅନ୍ତୁ। ମା ନାଲି ପଣତ ତଳେ ଘଣ୍ଟ ଘୋଡ଼େଇକିରି ରଖିବେ। ମାଆଙ୍କୁ ଶ୍ରଦ୍ଧାରେ ମା ବୋଲି ଡାକିଦେବେ ସକାଳୁ, ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ ଯିବ। ଚାଲିଛି ମା ମଙ୍ଗଳକାରିଣୀ ମା ମଙ୍ଗଳା। ଦେଖିଥିବେ, ଭାଇ ବାଲାଜୀଙ୍କର ମଧ୍ୟ ପୂଜାର୍ଚ୍ଚନା। ତ ଯେଉଁ ପୂଜାର୍ଚ୍ଚନା ମାନେ କ'ଣ, ରୋଷେଇ ତ ସେପଟେ ଚାଲିଛି। ଆଉ ରୋଷେଇ ସରିଲା ପରେ ହିଁ ଭୋଗ ଲାଗିବ ଆଜି। ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତିରେ ଖୁସିରେ ସମସ୍ତେ ରୁହ, ଭଲରେ ରୁହ। ଏଇଠି ଦେଖୁଥିବେ, ଆମର ହେଇଗଲାଣି ଭାତ। ଭାତରେ ହଳଦୀ କାହିଁକି ପଡ଼େ? କାହିଁକିନା ପୂଜା ପର୍ବପର୍ବାଣୀରେ ହଳଦୀ ଟିକେ ପକାଇ ଦିଅନ୍ତୁ, ଲୁଣ ଟିକେ ପକେଇକିରି ଅନ୍ନ ପରସି ଦିଅନ୍ତୁ ମାଆଙ୍କୁ। ଏଇଟା ଦେଖୁଥିବେ, ଡାଲି ମଧ୍ୟ ଫୁଟଣ ହେଇଯାଇଛି ଆଉ ଡାଲି ମଧ୍ୟ ହେଇଗଲାଣି। ଏପଟେ ଶାଗ ହେବ। ଦେଖିଲେ, ଏଠୁ ମୁଁ ମାଆଙ୍କୁ କେତେ ସୁନ୍ଦର ବସେଇଛି। ଏଠି କୁମ୍ଭ ଡାଳ, ଯେହେତୁ ଅଗ୍ରପୂଜ୍ୟ ଗଜାନନଙ୍କର, ସବୁବେଳେ ଆମର ଆମ୍ବ ଡାଳଟା ହେଉଛି ପବିତ୍ର, ଶୁଭ। ମାନେ ସବୁଥିରେ ଆମ୍ବ ଡାଳ ଟିକେ ଆଣୁଥିବେ, ଯେଉଁଠି ବି ହଉ ସଂଗ୍ରହ କରି ଆମ୍ବ ଡାଳ, କୁମ୍ଭରେ ଟିକେ ଆମ୍ବ ଡାଳ ପକାଉଥିବେ, ସେଇଟା ହେଉଛି ପବିତ୍ର ଆଉ ଶୁଭ। ଆଉ ଦେଖିଲେ, ଏମିତି ମାଆଙ୍କୁ ମୁଁ ଏଇଟା ନୂଆ ଲୁଗା ଗୋଟେ ମୁଁ କାଢ଼ିକି ମାଆଙ୍କୁ ପିନ୍ଧେଇ ଦେଇଛି। ଆଉ ଧାନ ଗଛ, ଇଏ କୁହନ୍ତି କରା ଗଛକୁ ଆମେ ମାଆଙ୍କୁ ସୁନ୍ଦରରେ ସାଜାସାଜି କରିଛି। ମନ୍ଦାର ଫୁଲ, ଇଏ ହେଲା ଆମର ଦୁବ, ଗେଣ୍ଡୁ ଫୁଲ, ଟଗର ଫୁଲ ଦେଇ ଦେଇଛି। ଯେହେତୁ ମାଳ କରିଥାନ୍ତି, ଫୁଲ ଏତେ ନଥିଲା, ମାଳ ମୁଁ କରିନି। ଆଉ ଏମିତି କରିକି ଭୋଗ ଏବେ ଲାଗିବ ମାଆଙ୍କ ପାଖରେ।
ଦେଖିଲେ, ଏପଟେ ରୋଷେଇ ମଧ୍ୟ ସରିଗଲାଣି। ରୋଷେଇରେ ମୁଁ କ'ଣ କରିଛି, ସାତ ଶାଗକୁ ଭଜା ମଧ୍ୟ କରିଦେଇଛି। ଆଉ ଏଥିରେ ଖଟା ହେଇଯାଇଛି, ଭେଣ୍ଡି, ଆମର ସାରୁ ସବୁ ମିଶିକି, ବୋଇତାଳୁ ସବୁ ମିଶିକି ହେଇଛି। ଇଏ ହେଲା ମିକ୍ସ ଭଜା ଗୋଟେ ହେଇଛି। ଭାତ, ଡାଲି, ତରକାରୀ ଏମିତି ହେଇକି ଯିବ। ଏବେ ପୂଜା ହେବ। ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତି ହେଇଗଲା। ଦେଖିଥିବେ, ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ଶାଗ, ଦହି ଗୁଡ଼ ସେ ମାଆଙ୍କ ପାଇଁ। ମାଆଙ୍କର ପୂଜା ଏବେ ଆରମ୍ଭ ହେଉଛି। ଦେଖିଲେ ଗର୍ଭଣା ସଂକ୍ରାନ୍ତିର ନିୟମ। ଗର୍ଭଣା ସଂକ୍ରାନ୍ତି ଯେହେତୁ ବର୍ଷକୁ ଆମର ଆଶ୍ୱିନ ମାସରେ ହେଉ କି କାର୍ତ୍ତିକ ମାସରେ ହେଉ ଗର୍ଭଣା ସଂକ୍ରାନ୍ତି ପଡ଼େ। କେଉଁଥର ଆଶ୍ୱିନ ମାସରେ ପଡ଼େ, କେଉଁଥର କାର୍ତ୍ତିକ ମାସରେ। ତ ଦେଖୁଛି ପୂର୍ଣ୍ଣମ ଆଉ ସଂକ୍ରାନ୍ତି ଗୁରୁବାର, ଖାସ କରି ଗୋଟେ ଦିନରେ ସବୁ ପଡ଼ିଗଲା, ମାନେ ସବୁ କାମ ବି ଗୋଟେ ଥରକେ ହେଇଗଲା। ଆଉ ମାଆଙ୍କ ପାଇଁ ସାତ ଶାଗ ଭଜା ହେଇଛି, ଖଟା ବି ହେଇଛି, ଡାଲି, ଭଜା, ଦହି ଗୁଡ଼ଟା ମାଆଙ୍କର ମେନ୍ ହେଲା ଦହି ଗୁଡ଼। ସେଥିରେ ଦହି ଗୁଡ଼, ପଞ୍ଚାମୃତ, ଯେଉଁ ପ୍ରଥମେ ତ ପଞ୍ଚାମୃତକୁ ଆମେ ଭୋଗ ଲଗେଇବା ଦରକାର। ଆଉ ମାଆଙ୍କର କେଉଁ ନୂଆ ଶାଢ଼ୀ ହଉ, ନୂଆ ବସ୍ତ୍ର ମାଆଙ୍କୁ ପିନ୍ଧାଯାଏ, କାହିଁକି ନା ନୂଆ ନୂଆ ଦିନ ତାଙ୍କର ନୂଆ ବସ୍ତ୍ର ପିନ୍ଧାଯାଏ। ଆଉ ମାଆଙ୍କୁ ଫୁଲ, ଚନ୍ଦନ, ଅଗରୁ ଦେଇକି ମାଆଙ୍କର ଗଙ୍ଗା ଜଳରେ ପ୍ରଥମେ ସିଞ୍ଚନ ସ୍ନାନ କରାଇବେ। ତାପରେ ଚନ୍ଦନ ସିନ୍ଦୁର ଦେଇକି ଦୁବ ଦେବେ ତାଙ୍କୁ, ଅରୁଆ ଚାଉଳ ବରକୋଳି ପତ୍ରରେ ବନ୍ଦାପଣା କରିବେ। କରିକିରି ମାଆଙ୍କ ପାଖରେ ନାନ୍ଦି, ଯେତିକି ଆପଣମାନେ ପାରୁଛନ୍ତି, ଭାତ, ଡାଲମା, ଶାଗ କଲେ ମଧ୍ୟ ହେବ, କିନ୍ତୁ ଶାଗଟା ହେଲା ମେନ୍। ସାତ ଶାଗ ଯେହେତୁ ଭଜା ହୁଏ ମାଆଙ୍କ ପାଇଁ। ଏମିତି ପୂଜା ତ ସରିଲା ମାଆଙ୍କର, ଦେଖୁଥିବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଦେଖିଲେ, ରାତି ହେଇଗଲାଣି 9ଟା, ଶୋଇବାକୁ ମୁଁ ଯାଉଛି, କାହିଁକିନା ଜଲ୍ଦି ଶୋଇଲେ ଜଲ୍ଦି ଉଠିବାକୁ ପଡ଼ିବ। ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି ସରିଲା, ପୂଜା, ଖାଇବା ପିଇବାଠୁ ଧରିକି ସବୁ କାମ ସରିଲା। ଏବେ ହେଲା ବିଛଣା ଧରିବା, ମାନେ ଶୋଇବା। ମୋ ଆଖିରେ ପୁରା ନିଦ ନିଦ ନିଦ। ମୋତେ ଥଣ୍ଡା ପ୍ରବଳ, ମାନେ ବହୁତ ସାରା ମେଡ଼ିସିନ ବି ଖାଇଲେଣି, ଗଳା ଆହୁରି ଭଲସେ ମୋର ଫିଟିନି, ପୁରା ମୋଟା ମୋଟା ଗଳା ଆବାଜ ମୋର ଶୁଭୁଛି। ଆଉ ଦେଖିଲେ, ଏବେ ହେଲାଣି ରାତି, ଶୋଇବି ମୁଁ। ଜଲ୍ଦି ଟିକେ ଶୋଇଲେ ସିଆଡ଼ୁ ଜଲ୍ଦି ଟିକେ ଉଠିବାକୁ ପଡ଼ିବ। 3ଟା, 3:30ରୁ, 3ଟାରୁ ଉଠିଲେ ଆଗ ଠିକ୍ ହେବ। ଏଇନା ଘରେ ପୂଜା, ମନ୍ଦିର ତ ଯାଏ, କିନ୍ତୁ କାର୍ତ୍ତିକ ମାସ ଯେହେତୁ ଜଲ୍ଦି ଜଲ୍ଦି ଟିକେ ଉଠିବାକୁ ପଡ଼ିବ। ଆଉ ମୁଁ ପୁରା ମାସେ ଯେଉଁ ମାନେ ସଂକଳ୍ପ ହେଇକି ଡେଲି ମୁଣ୍ଡ ଧୁଆ। ଏଇଟା ଦେଖୁଥିବେ, ପୁରା ଚୁଟି ମାନେ ମୋ ପୁରା ଛିଡ଼ି ଛିଡ଼ି ଗଲାଣି ସବୁ। ଏଇ ଚୁଟି ନାଇଁ ବେଟା, ଚୁଟି ଛିଡ଼ିନି ମୋର, ସବୁ ଚୁଟି ଯାକ ସବୁ ଛିଡ଼ିଗଲାଣି। ଆଉ ପୁଣି ରସ କିଣା ହେବ ଚୁଟିରେ, ନୂଆ ଚୁଟି ଏବେ ଆଉଥରେ ପୁଣି ଦେଉଛି। ମୁଁ କେସ୍ କିଙ୍ଗ ତେଲ ୟୁଜ୍ କରେ। କେସ୍ କିଙ୍ଗଟା ବଢ଼ିଆ ଚୁଟି, ଯାହାର ବି ଚୁଟି ଲମ୍ବା ହେଉନି, କେସ୍ କିଙ୍ଗ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଚୁଟି ଲମ୍ବା ହେଇଯିବ ଜଲ୍ଦି ଜଲ୍ଦି। ମୁଁ ପୁରା ମୁଣ୍ଡ ତ ମୋର ପ୍ରାୟ ଧୁଆ ହେଇଥାଏ, ଆଉ ଏମିତି ତେଲ ଯେଉଁ ମଝିରେ ମୁଁ ଲଗାଏ, କେସ୍ କିଙ୍ଗ ତେଲ ହିଁ ଲଗାଏ, ଜଲ୍ଦି ଜଲ୍ଦି ଚୁଟି। ଆଉ ଯଦି ଏଇ ଆମର ଆଇବ୍ରୋରେ ମଧ୍ୟ କାହାର ଚୁଟି ଏମିତି ବେଶୀ ନଥାଉଛି, ତାକୁ ମଧ୍ୟ ରାତିରେ ଶୋଇଲା ବେଳୁ ଅଳ୍ପ ଅଳ୍ପ ଟିକେ ଏମିତି ଲଗେଇଦେବେ କରିକି ସେ କେସ୍ କିଙ୍ଗ ତେଲ ଆକା, ଦେଖିବେ ଚୁଟି ପୁରା ହେଇଯିବ। ଏଇ ଆମର ଆଇବ୍ରୋରେ ମଧ୍ୟ ଚୁଟି ଦେବ ଏମିତି। ଆଉ ଏବେ ତ ଯିବି, ଆଉ ରହିବିନି ବେଶୀ ସମୟ, କଥା ବି ହେବିନି ଆପଣମାନଙ୍କ ସାଙ୍ଗରେ, କାହିଁକିନା ନିଦ ମୋତେ ଜୋର ଲାଗିଲାଣି, ଜୋର ନିଦ ଲାଗିଲାଣି। ସମସ୍ତଙ୍କୁ ପୁଣି ଥରେ ଗୁଡ଼୍ ନାଇଟ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ।